ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ତ ଏବେ ଏବେ ବହୁତ ବଡ଼ ର୍ୟୁମର୍ସ ଚାଲିଛି ସିଲ୍ଡକୁ ନେଇ ଯେ ଡିନ୍ ଏମ୍ବ୍ରୋଜ କୁଆଡ଼େ ସିଲ୍ଡକୁ ପୁଣି ଥରେ ଭାଙ୍ଗିଦେବେ ଫାଷ୍ଟ ଲ୍ୟାଣ୍ଡରେ, ଯାହାକି କାଲି ହେବ ଏବଂ ସେ ଆଟାକ୍ କରିବେ ରୋମନ ରେଞ୍ଜକୁ। କ'ଣ ଏହା ସତ? ଚାଲନ୍ତୁ ଆଲୋଚନା କରିବା। ସିଲ୍ଡ ଯଦି ଏତେ ଶୀଘ୍ର ଭାଙ୍ଗିଯିବ, ତାହେଲେ ଡିନ୍ ଏମ୍ବ୍ରୋଜ କାହିଁକି ଫେସ୍ ଟର୍ନ କଲେ? ସେ କାହିଁକି ପୁଣି ଥରେ ସିଲ୍ଡରେ ମିଶିଲେ? ଯେଉଁ ସୁପରଷ୍ଟାରକୁ ଅଧିକ ଆଟେନସନ୍ ଦିଆଯାଏ, ସେ କ'ଣ ଡବ୍ଲ୍ୟୁଡବ୍ଲ୍ୟୁଇ ଲିଭ୍ କରେ? ମାନୁଛି ଡବ୍ଲ୍ୟୁଡବ୍ଲ୍ୟୁଇ କହୁଛି ଡିନ୍ ଏମ୍ବ୍ରୋଜ ରେସଲମେନିଆ 35 ପରେ ଚାଲିଯିବେ, ତେବେ ତାଙ୍କୁ ସିଲ୍ଡରେ କାହିଁକି ରଖାଗଲା? ସବୁ ଗୋଟିଏ ଷ୍ଟୋରି ଲାଇନ୍ ଭଳି ଲାଗୁଛି। ମୁଁ ଯଦି ସିଲ୍ଡ ରୁହେ ବୋଲି କୁହେ, ତେବେ କ'ଣ ହେବ? କାରଣ ରୋମନ ରେଞ୍ଜ ଏତେ ଶୀଘ୍ର ରେସଲମେନିଆ 35 ମ୍ୟାଚ୍ରେ ଫିଟ୍ ହେବେ ନାହିଁ। ଏମିତି ବି ତାଙ୍କର ବଡ଼ ପ୍ଲାନ୍ କରିବା ବହୁତ କଷ୍ଟ। ଉପରକୁ ସେ ମେନ୍ ଇଭେଣ୍ଟ ବି କରିପାରିବେ ନାହିଁ, କାରଣ ମେନ୍ ଇଭେଣ୍ଟ କରିବେ ସେଥ୍ ରଲେନ୍ସ। ତେଣୁ ରୋମନ ରେଞ୍ଜଙ୍କର ଗୋଟିଏ ମାତ୍ର ପ୍ଲାନ୍ ହେଲା ଦ ସିଲ୍ଡ। ଏମିତିରେ ସିଲ୍ଡ କେମିତି ଭାଙ୍ଗିବ? ମୁଁ ଜାଣିଛି ବହୁତ ଜଣ କହୁଥିବେ କି ଭାଇ, ଡିନ୍ ଭାର୍ସେସ୍ ରୋମନ ଏଟ୍ ରେସଲମେନିଆ 35 ବହୁତ ଭଲ ପ୍ଲାନ୍ ହେବ, ଆଉ ସେଥ୍ ରଲେନ୍ସକୁ ଯେମିତି ଡିନ୍ ଏମ୍ବ୍ରୋଜ ଧକ୍କା ଦେଇଥିଲେ, ଠିକ୍ ସେମିତି ରୋମନ ରେଞ୍ଜକୁ ଫାଷ୍ଟ ଲାଇନ୍ରେ ଡିନ୍ ଏମ୍ବ୍ରୋଜ ଧକ୍କା ଦେବେ ଏବଂ ଆଟାକ୍ କରିବେ। ଏମିତିରେ ଫାଷ୍ଟ ଲାଇନ୍ ପୁରା ସକିଂ ହେବ। କିନ୍ତୁ ଏମିତି ହେବ ନାହିଁ। ଏମିତି ବି ହୋଇପାରେ, ରେସଲମେନିଆ 35ରେ ରୋମନ ରେଞ୍ଜ ଡିନ୍ ଏମ୍ବ୍ରୋଜଙ୍କର ଏକ ଟ୍ୟାଗ୍ ଟିମ୍ ମ୍ୟାଚ୍ ଦେଖିବାକୁ ମିଳିବ। ଯାହାହେଲେ ବି ସିଲ୍ଡ ଭାଙ୍ଗିବନି କାଲିର ଫାଷ୍ଟ ଲାଇନ୍ରେ, କେହି ବି କିଛି କହିଦେଉଛନ୍ତି। ବଟ୍ ଯଦି ଡିନ୍ ସତରେ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ି ଦିଅନ୍ତି ରେସଲମେନିଆ 35 ପରେ, ସିଲ୍ଡର ଆଉ କୌଣସି ଚାନ୍ସ ବନୁନାହିଁ କି ଡବ୍ଲ୍ୟୁଡବ୍ଲ୍ୟୁଇରେ ଦେଖିବାକୁ ମିଳିବ। ତେଣୁ ଏହି ପ୍ଲାନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଡିନ୍ ଏମ୍ବ୍ରୋଜଙ୍କର ରୋମନ ରେଞ୍ଜଙ୍କ ଉପରେ ଆଟାକ୍ ସେନ୍ସ ବନିପାରେ। ହେଲେ ଏବେ ବି କହିବି, ଏମିତି ହେବ ନାହିଁ କି ଏହାର ଚାନ୍ସ ପୁରାପୁରି ନା କହିଲେ ସମ୍ପୂର୍ଣ୍ଣ ଠିକ୍ ହେବ। ତ ଏହା ଥିଲା ମୋର ମତ। ଆପଣମାନେ କ'ଣ ଭାବନ୍ତି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ୍ ଉତ୍ତର ଦେଇଛନ୍ତି ସଲମାନ ବାଗ, ସାଗର ବେହେରା, ସଚିତ୍ର ନାୟକ, ରମାକାନ୍ତ ମଲ୍ଲିକ, ସୂର୍ଯ୍ୟକାନ୍ତ ଦେ। ଆଜିର ପ୍ରଶ୍ନ ହେଲା, ଏହି ଫଟୋଟି କେଉଁ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାରଙ୍କର? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.